ଆଜି ଅନୁଚିନ୍ତା ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବରରେ ଅଛି, ସତ୍ୟତା, ଭକ୍ତି, ବିଦ୍ୟା ଓ ଭଲ ପାଇବା ଚାରୋଟି ଜିନିଷ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ମଣିଷକୁ ଭବିଷ୍ୟତରେ କେବଳ ଖୁସି ମିଳିଥାଏ। ଅନୁଚିନ୍ତା 2, ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ। ତେଣୁ ହିଂସା, କ୍ରୋଧ, ଲୋଭ, ନିଷ୍ଠୁରତା, ଅହଙ୍କାର ଏଗୁଡ଼ିକୁ ତ୍ୟାଗ କରନ୍ତୁ। ଅନୁଚିନ୍ତା 3, ଅନ୍ୟର ଅନିଷ୍ଟ କରି କେହି ସୁଖରେ ରହିପାରେ ନାହିଁ। ଆଜି ଯଦି ଆପଣ କଷ୍ଟ ପାଉଛନ୍ତି, ତେବେ ଜାଣନ୍ତୁ ଯେ ତାହା ଆପଣଙ୍କର କୃତକର୍ମର ଫଳ। ଅନୁଚିନ୍ତା 4, ଥରେ ହାରିଯିବା ଅପେକ୍ଷା ଆଉ ଥରେ ମନ ଦେଇ ଚେଷ୍ଟା କରିବା ବହୁତ ଭଲ। ଅନୁଚିନ୍ତା 5, ନିଜର ଦୋଷକୁ ସ୍ୱୀକାର କଲେ ମନ ଶାନ୍ତ ଓ ପବିତ୍ର ହୋଇଥାଏ। ଅନୁଚିନ୍ତା 6, ମୁଣ୍ଡରେ ବୁଦ୍ଧି ନଥାଉ ପଛକେ କିନ୍ତୁ ବିବେକ ଥିବା ଜରୁରୀ। ଅନୁଚିନ୍ତା 7, ଯାହା ପାଖରେ ଭଲ ଗୁଣ ଅଛି ତାହା ପାଖରେ ଧର୍ମ ଅଛି। ସେହି ବ୍ୟକ୍ତି ଜୀବିତ ଅଛି ଦୁନିଆରେ। ଗୁଣହୀନ ଓ ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହୋଇଥାଏ। ଅନୁଚିନ୍ତା 8, ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଅନୁଚିନ୍ତା 9, ଏ ଦୁନିଆରେ ସବୁକିଛି ଅସ୍ଥାୟୀ। ତେଣୁ କିଛି ପାଇଗଲେ ବୋଲି ଏତେ ବି ଗର୍ବ କରନ୍ତୁ ନାହିଁ, କାରଣ ଦିନେ ନା ଦିନେ ସବୁକିଛି ହରାଇବାକୁ ପଡ଼ିଥାଏ। ଆଜିର ଶେଷ ଅନୁଚିନ୍ତା 10 ନମ୍ବର, ସାମୁଦ୍ରିକ ଝଡ଼ ଶାନ୍ତ ସମୁଦ୍ରକୁ ଅଶାନ୍ତ କରିଥାଏ। ସେହିପରି କ୍ରୋଧ ମନୁଷ୍ୟର ସ୍ଥିର ମନକୁ ଅସ୍ଥିର କରିଥାଏ। ଏ ଅନୁଚିନ୍ତା ଗୁଡ଼ିକ ମନେ ରଖି କାର୍ଯ୍ୟରେ ଲଗାଇଲେ ବହୁତ ଭଲ ହେବ ବୋଲି ଆଶା କରୁଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank.